ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ କୃତିତ୍ୱ ହାସଲ କଲେ ଓଡ଼ିଆ ଝିଅ ଶୀତଲ ସାହୁ। ଇଷ୍ଟ୍ରୋଜେନ୍ ପାଇଁ କୋଲକାତାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବେ ମନୋନୀତ ହୋଇଛନ୍ତି ଶୀତଲ। ପ୍ରତିଯୋଗିତାରେ ପରବର୍ତ୍ତୀ ରାଉଣ୍ଡ ପାଇଁ ସମସ୍ତ ରାଜ୍ୟର ଜଣେ ଲେଖାଏଁ ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ହେବାକୁ ଥିବାବେଳେ ଶୀତଲ ଉକ୍ତ ରାଉଣ୍ଡ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ମୁମ୍ବାଇର ଏକ ବେସରକାରୀ କମ୍ପାନୀରେ ଚାକିରି କରୁଥିବା ଶୀତଲଙ୍କ ଘର ହେଉଛି ଗୁଣୁପୁରରେ। ସେ ମାଟ୍ରିକ ପର୍ଯ୍ୟନ୍ତ ଗୁଣୁପୁର ଶିଶୁ ମନ୍ଦିରରେ ପଢ଼ିଥିବା ବେଳେ ପରେ ବୁର୍ଲାରେ ବିଟେକ୍ ପଢ଼ା ଶେଷ କରି ମୁମ୍ବାଇରେ ଚାକିରି କରିଥିଲେ। ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ କୃତିତ୍ୱ ହାସଲ କଲେ ଓଡ଼ିଆ ଝିଅ ଶୀତଲ ସାହୁ। ଇଷ୍ଟ୍ରୋଜେନ୍ ପାଇଁ କୋଲକାତାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଓଡ଼ିଶାରୁ ଏକମାତ୍ର ପ୍ରତିଯୋଗୀ ଭାବେ ମନୋନୀତ ହୋଇଛନ୍ତି ଶୀତଲ। ପ୍ରତିଯୋଗିତାରେ ପରବର୍ତ୍ତୀ ରାଉଣ୍ଡ ପାଇଁ ସମସ୍ତ ରାଜ୍ୟର ଜଣେ ଲେଖାଏଁ ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ହେବାକୁ ଥିବାବେଳେ ଶୀତଲ ଉକ୍ତ ରାଉଣ୍ଡ ଉତ୍ତୀର୍ଣ୍ଣ ହୋଇ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ମୁମ୍ବାଇର ଏକ ବେସରକାରୀ କମ୍ପାନୀରେ ଚାକିରି କରୁଥିବା ଶୀତଲଙ୍କ ଘର ହେଉଛି ଗୁଣୁପୁରରେ। ସେ ମାଟ୍ରିକ ପର୍ଯ୍ୟନ୍ତ ଗୁଣୁପୁର ଶିଶୁ ମନ୍ଦିରରେ ପଢ଼ିଥିବା ବେଳେ ପରେ ବୁର୍ଲାରେ ବିଟେକ୍ ପଢ଼ା ଶେଷ କରି ମୁମ୍ବାଇରେ ଚାକିରି କରିଥିଲେ।